ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସପୋର୍ଟ ମାଧ୍ୟମରେ ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର ଭିଡ଼ିଓଟି ବିଶେଷ କରି +2 ସେକେଣ୍ଡ ଇୟର୍ ଆର୍ଟ୍ସ ଯେଉଁ ପିଲାମାନେ ପଢ଼ୁଛନ୍ତି ଏବଂ ଇତିହାସ ରଖିଛନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସର୍ଟ କୋଶ୍ଚିନ୍ ସବୁ ରହିଛି। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ତ ପାର୍ଟ ୱାନ୍ରେ ଆମେ ଏଇ 30 ଗୋଟି କୋଶ୍ଚିନ୍ ରଖିଛୁ। ପରବର୍ତ୍ତୀ ପାର୍ଟ 2, ପାର୍ଟ 3 ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବୁ। ତ ଚାଲନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ପୁଣି ଥରେ କହିବି କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓଟିରେ କ'ଣ ଅଛି। ତ ପ୍ରଥମ ପ୍ରଶ୍ନ, କେବେ ଓଡ଼ିଆ ସମାଜପତ୍ର ପ୍ରକାଶ ପାଇଲା? ଅପସନ୍ ଏ 1922, ଅପସନ୍ ବି 1843, ଅପସନ୍ C 1919, option D 1917। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1919। ସେକେଣ୍ଡ କ୍ୱେଶ୍ଚିନ୍, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆଚାର୍ଯ୍ୟ ହରିହର ଦାସ। ପରବର୍ତ୍ତୀ କ୍ୱେଶ୍ଚିନ୍, କେବେ ଆକବର ଦିନ ଇଲାହି ନାମକ ଧର୍ମ ସୃଷ୍ଟି କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1581। କେଉଁ ଶିଳାଲେଖ କଳିଙ୍ଗ ଯୁଦ୍ଧ କଥା ବର୍ଣ୍ଣନା କରେ? ଆମେ ଜାଣିଛୁ ତ୍ରୟୋଦଶ ଶିଳାଲେଖ କଳିଙ୍ଗ ଯୁଦ୍ଧ କଥା ବର୍ଣ୍ଣନା କରେ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। 5 ନମ୍ବର, କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତକୁ ଭ୍ରମଣରେ ଆସିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ହର୍ଷବର୍ଦ୍ଧନ। 6 ନମ୍ବର କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହର ନେତୃତ୍ୱ ଓଡ଼ିଶାରେ କିଏ ନେଇଥିଲେ? ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, ବୀର ସୁରେନ୍ଦ୍ର ସାଏ। 7 ନମ୍ବର, ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ଅଷ୍ଟାଧ୍ୟାୟୀ ପାଣିନି ରଚନା କରିଥିଲେ। ଅପସନ୍ ବି ସଠିକ୍ ଆନ୍ସର୍। 8 ନମ୍ବର, କେଉଁ ସ୍ଥାନରେ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତି ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କୁଶନଗର। 9 ନମ୍ବର, ପୃଥ୍ୱୀରାଜ ରସୋ କିଏ ରଚନା କରିଥିଲେ? ଚାରି ଗୋଟି ଅପସନ୍ ଦିଆହେଇଛି। ପୃଥ୍ୱୀରାଜ ରସୋ କିଏ ରଚନା କରିଥିଲେ? Option A Harisena, option B Chand Bardai, option C Sarangadhar, option D Devadasi. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଚାନ୍ଦ ବରଦାଇ। 10 ନମ୍ବର, ନାନକ କେଉଁ ଭାଷାରେ ତାଙ୍କ ବାଣୀକୁ ପ୍ରଚାର କରିଥିଲେ? ନାନକ ଗୁରୁମୁଖୀ ଭାଷାରେ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, ତାଙ୍କର ବାଣୀକୁ ପ୍ରଚାର କରିଥିଲେ। 11 ନମ୍ବର, ଓଡ଼ିଆରେ ମହାଭାରତ କିଏ ରଚନା କରିଥିଲେ? ସାରଳା ଦାସ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। 12 ନମ୍ବର, ଉତ୍କଳ ସମ୍ମିଳନୀ କେବେ ଗଠନ ହୋଇଥିଲା ବା ଗଠିତ ହୋଇଥିଲା? ଅପସନ୍ ସି 1903। 13 ନମ୍ବର, ପଞ୍ଚତନ୍ତ୍ରର ରଚୟିତା କିଏ ଥିଲେ? ବିଷ୍ଣୁ ଶର୍ମା। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। କେଉଁମାନେ ପ୍ରଥମେ ଇତିହାସ ରଚନା କରିଥିଲେ? 14 ନମ୍ବର, କେଉଁମାନେ ପ୍ରଥମେ ଇତିହାସ ରଚନା କରିଥିଲେ? ଅପସନ୍ ଏ ଭାରତୀୟ, ଅପସନ୍ ବି ଇରାନର ଲୋକ, ଅପସନ୍ ସି ଗ୍ରୀକ୍ ମାନେ, ଅପସନ୍ ଡି ଆମେରିକୀୟ ବା ଆମେରିକାର ଲୋକମାନେ। ଅପସନ୍ ସି ହେଉଛି କରେକ୍ଟ ବା ସଠିକ୍ ଆନ୍ସର୍, ଗ୍ରୀକ୍ ମାନେ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? ସମସ୍ତେ ପ୍ରାୟତଃ ଜାଣନ୍ତି, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 16 ନମ୍ବର, ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ ଅଟେ? ଭାରତର ପ୍ରାଚୀନତମ ମୁଦ୍ରାର ନାମ ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। ଏହାକୁ ଆହାତ ମୁଦ୍ରା ମଧ୍ୟ କୁହାଯାଏ। 17 ନମ୍ବର, କେଉଁ ମସିହାରେ ଭାରତରେ ଟେଲିଗ୍ରାଫ ପ୍ରଚଳନ ହେଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1853। 18 ନମ୍ବର, କାଳିଦାସ କେଉଁ ରାଜାଙ୍କ ସଭାମଣ୍ଡନ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ବିକ୍ରମାଦିତ୍ୟ। 19 ନମ୍ବର, ମହାଭାଷ୍ୟର ରଚୟିତା କିଏ? ପତଞ୍ଜଳି। ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। 20 ନମ୍ବର, ସତୀଦାହ ପ୍ରଥା କେବେ ଉଚ୍ଛେଦ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1829। ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। 21 ନମ୍ବର, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକା ଏକ ସମ୍ବାଦପତ୍ର ଥିଲା, ଯାହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। 22 ନମ୍ବର, ଭାରତରେ କେବେ ରେଳ ଚାଲିଲା? ଅପସନ୍ ସି, 1853ରେ। 1853ରେ ଭାରତରେ ପ୍ରଥମେ ରେଳ ଚାଲିଲା। ବମ୍ବେରୁ ଥାନେ ପର୍ଯ୍ୟନ୍ତ ଥିଲା ପ୍ରଥମ ରେଳ ଚଳାଚଳ। 23 ନମ୍ବର, ଭାରତରେ ପ୍ରଥମ ସ୍ୱାଧୀନତା ଦିବସ ରୂପେ କେଉଁ ଦିନଟିକୁ ପାଳନ କରାଯାଇଥିଲା? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 1930 ଜାନୁଆରୀ 26। 24 ନମ୍ବର, କିଏ ଲାହୋର ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଜବାହରଲାଲ ନେହେରୁ। ଏ ଲାହୋର ଅଧିବେଶନ 1929 ମସିହାରେ ହୋଇଥିଲା। 25 ନମ୍ବର, ଆରବମାନଙ୍କ ଦ୍ୱାରା କେବେ ସିନ୍ଧୁ ପ୍ରଦେଶ ଅଧିକୃତ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 712। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ, ଅପସନ୍ ସି। 27 ନମ୍ବର, ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? ମହାତ୍ମା ଗାନ୍ଧୀ ଓଡ଼ିଶାକୁ 1921 ମସିହାରେ ଆସିଥିଲେ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 28 ନମ୍ବର, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଶାହଜାହାନ। ଶାହଜାହାନ ମୟୂର ସିଂହାସନ ନିର୍ମାଣ କରିଥିଲେ। 29 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ସମ୍ବାଦପତ୍ର କ'ଣ ଥିଲା? ଭାରତର ପ୍ରଥମ ସମ୍ବାଦପତ୍ର ଥିଲା ବେଙ୍ଗଲ ଗେଜେଟ୍। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। 30 ନମ୍ବର ବା ଶେଷ କ୍ୱେଶ୍ଚିନ୍, ଲାଲକିଲ୍ଲାର ନିର୍ମାଣ କିଏ କରିଥିଲେ? ଅପସନ୍ ଏ, ଶାହଜାହାନ। ଶାହଜାହାନ ଲାଲକିଲ୍ଲାର ନିର୍ମାଣ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।